ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ତାଇୱାନ। 24 ଘଣ୍ଟାରେ ତିନୋଟି ଶକ୍ତିଶାଳୀ ଭୂମିକମ୍ପ ତାଇୱାନକୁ ଦୋହଲାଇ ଦେଲା। ଦେଖନ୍ତୁ କିଭଳି ବଡ଼ ବଡ଼ କୋଠାବାଡ଼ି ଭୁଶୁଡ଼ି ପଡ଼ିଛି, ବ୍ରିଜ୍ ଭାଙ୍ଗି ଯାଇଛି। ଏମିତି ହୋଇଥିଲା ଯେ ରେଳ ଷ୍ଟେସନରେ ଠିଆ ହୋଇଥିବା ଏକ ଟ୍ରେନ୍ ମଧ୍ୟ ଦୋହଲୁଥିବା ଦେଖିବାକୁ ମିଳିଥିଲା। କିଛି ଅଞ୍ଚଳରେ କେତେକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା ପାଖାପାଖି 7। ତାଇତୁଙ୍ଗରୁ 7 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା। କିଛି ସମୟ ପାଇଁ ଥରି ଉଠିଥିଲା ପୂର୍ବ ଦକ୍ଷିଣ ତାଇୱାନ ଅଞ୍ଚଳ। ରାଜଧାନୀ ତାଇପେଇ ଅଞ୍ଚଳରେ ବି ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଭୂମିକମ୍ପର ଦୃଶ୍ୟ କେତେ ଯେ ଭୟଙ୍କର ଥିଲା, ଏହି ଭିଡ଼ିଓରୁ ଆପଣ ଅନୁମାନ କରନ୍ତୁ। କିଛି ବାଇକ୍ ଆରୋହୀ ଏକ ପାହାଡ଼ିଆ ଅଞ୍ଚଳ ଦେଇ ଯାଉଥିବା ସମୟରେ ଭୂକମ୍ପ ଝଟକାରେ ପାହାଡ଼ରୁ ଅତଡ଼ା ଧସୁଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ। ଏଠି ଦେଖନ୍ତୁ, ରାସ୍ତା ଫାଟି ଆଁ କରିଛି। ତୀବ୍ର ଝଟକାରେ ଭାଙ୍ଗି ଯାଇଛି ପୋଲ। ପୋଲ ଭାଙ୍ଗିବାରୁ ବହୁ ଗାଡ଼ି ତଳକୁ ଖସି ପଡ଼ିଥିବା ବେଳେ ବହୁ ଗାଡ଼ି ରାସ୍ତାରେ ଅଟକି ରହିଛି। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଇନଡୋର ଷ୍ଟାଡିୟମରେ ଅଭ୍ୟାସ କରୁଛନ୍ତି କିଛି ଖେଳାଳି। ଏହି ସମୟରେ ଚଟାଣ କାନ୍ଥ ଦୋହଲିବାରୁ ପ୍ରାଣ ବିକଳରେ ଦୌଡ଼ୁଥିଲେ ଖେଳାଳି। ଆଖି ପିଛୁଳାକେ ଛାତରୁ ଲାଇଟ୍, ପ୍ଲାଇଉଡ୍ ଖସି ପଡ଼ିଥିଲା। ଏ ହେଉଛି ହୋଟେଲର ଫିସିଂ ପଏଣ୍ଟର ଚିତ୍ର। ଭୂକମ୍ପ ଝଟକାରେ ଦୋଳି ଖେଳୁଛି ପାଣି। କେହି କିଛି ବୁଝିବା ଆଗରୁ ଭୁଶୁଡ଼ି ପଡ଼ିଛି ଉଚ୍ଚ ଅଟ୍ଟାଳିକା। ଚାରିଆଡ଼େ ଧୂଆଁ ଧୂଆଁ। ଅଟ୍ଟାଳିକାର ଭଗ୍ନାବଶେଷ ରାସ୍ତା ଉପରେ ପଡ଼ିଛି। ଆଉ ଲୋକେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଆସୁଛନ୍ତି। ରେଳ ଷ୍ଟେସନରେ ଠିଆ ହୋଇଥିବା ଟ୍ରେନ୍ ଭୂକମ୍ପ ଝଟକାରେ ପତ୍ର ଭଳି ଥରିବାରେ ଲାଗିଛି। ଏହା ପୂର୍ବରୁ ତାଇୱାନରେ ଗତ 1999 ମସିହାରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ସେତେବେଳେ ଭୂକମ୍ପର ତୀବ୍ରତା ଥିଲା 7.6। ଏଥିରେ 2400 ଲୋକଙ୍କର ମୃତ୍ୟୁ ହୋଇଥିଲା। ଦକ୍ଷିଣ ପୂର୍ବ ତାଇୱାନରେ 24 ଘଣ୍ଟା ଭିତରେ ତିନି ତିନି ଥର ଭୂକମ୍ପ ଝଟକା ଆସିଛି। ସେପଟେ ଜାପାନର ଓକିନାୱା ଦ୍ୱୀପରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହିଭଳି ତାଜା ଓ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।